ଆଉ ଏକ ଲଜ୍ଜାଜନକ ଘଟଣା, ଯାହାକି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଅଞ୍ଚଳରେ ଘଟିଯାଇଛି। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ଉପରେ। ଚାକିରି ଦେବା କହି ଚଳନ୍ତା ଗାଡ଼ିରେ ଯୁବତୀଙ୍କୁ ଗଣଦୁଷ୍କର୍ମ କରିବାରୁ ବାହାରକୁ ଫିଙ୍ଗିଦେଲେ ପାଞ୍ଚ ସୈତାନ। ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିନେଲା ପୋଲିସ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଞ୍ଚଳରେ ମାସିକର ତୃତୀୟ ଗଣଦୁଷ୍କର୍ମ ଘଟଣା ସାଧାରଣ ଆଲୋଡ଼ନ ସୃଷ୍ଟି କରିଛି। ପୂର୍ବରୁ ଦୁଇ ଜଣ ଛାତ୍ରୀ ଗଣଦୁଷ୍କର୍ମର ଶିକାର ହୋଇଥିବା ବେଳେ ଏଥର ପୁଣି ଜଣେ ଯୁବତୀଙ୍କୁ ଗାଡ଼ି ଭିତରେ ଗଣଦୁଷ୍କର୍ମ କରି ରାସ୍ତାରେ ଫୋପାଡ଼ି ଦେଇଛନ୍ତି। ଚାକିରି ପ୍ରଲୋଭନ ଦେଖାଇ ଯୁବତୀଙ୍କୁ ଘରୁ ଡାକି ଆଣି ପାଞ୍ଚ ଜଣ ଦୁର୍ବୃତ୍ତ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ପୋଲିସ ଜଣଙ୍କୁ ଅଟକ ରଖିଛନ୍ତି। ବାଙ୍ଗିରିପୋଷି ଅଞ୍ଚଳର ଜଣେ ଯୁବତୀଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କ ପୂର୍ବରୁ ପରିଚୟ ଥିଲା। ଯୁବତୀଙ୍କୁ ଭଲ ଦରମା ଚାକିରି କରାଇ ଦେବାକୁ କହି ଉକ୍ତ ଯୁବକ ଜଣକ ତାଙ୍କୁ ବାଙ୍ଗିରିପୋଷିରୁ ଏକ ମାରୁତି ଭ୍ୟାନ୍ ଯୋଗେ ଆଣିଥିଲେ। ଏହି ସମୟରେ ସାଙ୍ଗରେ ଥିଲେ ଅନ୍ୟ ଜଣେ ଯୁବକ ଓ ନାବାଳକ ଗାଡ଼ି ଚାଳକ। ଏହାପରେ ରାସ୍ତାରେ ଆଉ ତିନି ଜଣ ଯୁବକ ଉକ୍ତ ଗାଡ଼ିରେ ଚଢ଼ିଥିଲେ। ସେମାନଙ୍କୁ ଉଦଳା କପ୍ତିପଦା ରାସ୍ତାରେ ଥିବା ଏକ କେନାଲ ପାର୍ଶ୍ୱରେ ଗାଡ଼ି ଅଟକାଇଥିଲେ। ଏଠାରେ ପାଞ୍ଚ ଜଣ ଅଭିଯୁକ୍ତ ଜଣକ ପରେ ଜଣେ ଦୁଷ୍କର୍ମ କରିଚାଲିଥିଲେ। ପରେ ପୀଡ଼ିତାଙ୍କୁ ଗାଡ଼ିରୁ ଠେଲିଦେଇ ଫୋପାଡ଼ି ଦେଇଥିଲେ। ସ୍ଥାନୀୟ ଲୋକେ ପୀଡ଼ିତାଙ୍କୁ ଉଦ୍ଧାର କରିବା ପରେ ସେ ବହୁତ କଷ୍ଟରେ ବାଙ୍ଗିରିପୋଷି ଫେରି ସ୍ଥାନୀୟ ପୋଲିସକୁ ଘଟଣା ବାବଦରେ ଜଣାଇଥିଲେ। ଉଦଳା ଥାନା ଅଞ୍ଚଳରେ ଘଟଣା ଘଟିଥିବାରୁ ସନ୍ଧ୍ୟାରେ ପୀଡ଼ିତାଙ୍କୁ ଓ ତାଙ୍କ ପରିବାର ଲୋକଙ୍କୁ ଧରି ବାଙ୍ଗିରିପୋଷି ପୋଲିସ ଉଦଳା ଆସିଥିଲା। ପୀଡ଼ିତାଙ୍କ ଅଭିଯୋଗ ଅନୁଯାୟୀ ଉଦଳା ପୋଲିସ କେସ୍ ନମ୍ବର 356/25ରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଏସ୍ଡିପିଓଙ୍କ ସୂଚନା ଅନୁଯାୟୀ ପାଞ୍ଚ ଜଣଙ୍କ ନାମରେ ମାମଲା ରୁଜୁ ହୋଇଛି ଓ ଜଣଙ୍କୁ ଅଟକ ରଖି ପଚରାଉଚରା ଚାଲିଛି। ଧନ୍ୟବାଦ। ଏହିପରି ଖବର ପାଇବା ପାଇଁ ହେଲେ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏହିପରି ଲାଟେଷ୍ଟ ଅପଡ଼େଟ୍ ଆପଣଙ୍କ ସମ୍ମୁଖକୁ ଆମେ ଆଣି ପହଞ୍ଚାଇବୁ। ଧନ୍ୟବାଦ। ଜୟ ଜଗନ୍ନାଥ। ମୁଁ ରହିଲି, ମୁଁ ଚନ୍ଦନ। ଆପଣଙ୍କ ସେୟାର ଓଡ଼ିଶା ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିଦିଅନ୍ତୁ। ଆମ ଅଞ୍ଚଳର, ଜିଲ୍ଲାର ବା ଦେଶ ବିଦେଶର ଖବର ପାଇପାରିବେ ଏ ଆମ ସେୟାର ଓଡ଼ିଶା ଚ୍ୟାନେଲ ମାଧ୍ୟମରେ। ଜୟ ଜଗନ୍ନାଥ। ପୁଣି ଥରେ ମୁଁ କହି ରଖିବାକୁ ଚାହେଁ, ଏହିପରି ଘଟଣା ନ ଘଟୁ। ଆମ ମା ଭଉଣୀଙ୍କୁ ସତର୍କ କରାଇ ଦିଅନ୍ତୁ କି ଯେକୌଣସି ସ୍ଥାନକୁ ଗଲେ ନିଜ ସୁରକ୍ଷାରେ ଏବଂ ଆମେ ସୁରକ୍ଷା ବାବଦକୁ ଯେକୌଣସି ଉପାୟ ଆମେ ଅବଲମ୍ବନ କରିପାରିବା ଏବଂ ଆମ ଦାୟିତ୍ୱ ଆମେ ନିଜେ ହିଁ ବହନ କରିବା। ଜୟ ଜଗନ୍ନାଥ। ରହିଲି। ବନ୍ଦେ ମାତରମ୍।